ଦୋଳଯାତ୍ରାର ସୁଯୋଗ ନେଇ ବିଳମ୍ବିତ ରାତିରେ ଘର କବାଟର ତାଲା ଭାଙ୍ଗି ସୁନା ଗହଣା ସାଙ୍ଗକୁ ଟଙ୍କା ଚୋରି, ଥାନାରେ ଏତଲା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଙ୍କି ବାଁରା ପଞ୍ଚାୟତ କୁଅମଡ଼ା ଗ୍ରାମରେ। ଚାଲିଥିଲା ଗାଁରେ ଦୋଳଯାତ୍ରାକୁ ନେଇ ଶୁଭଲକ୍ଷ୍ମୀ ଅପେରାର ମଞ୍ଚ ଯାତ୍ରା। କଳାକାରଙ୍କ ଦ୍ୱାରା ନାଚ ଗୀତର ମଜା ଉଠାଇଥିଲେ ଦର୍ଶକ। ସେହି ସମୟର ସୁଯୋଗ ନେଇ ପ୍ରାୟ ରାତ୍ରି 2 ଘଟିକା ସମୟରେ ଏହାରି ମଧ୍ୟରେ କୁଅମଡ଼ା ହରିଜନ ସାହିର କାର୍ତ୍ତିକ ଭୋଇଙ୍କ ଘରୁ ତାଲା ଭାଙ୍ଗି ସୁନା ଗହଣା ସାଙ୍ଗକୁ ଟଙ୍କା ଲୁଟ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଏଭଳି ଚୋରି ଘଟଣାକୁ ନେଇ ପରିବାର ପକ୍ଷରୁ କାର୍ତ୍ତିକ ଭୋଇ ଏବେ ବାଙ୍କି ଥାନା ଅଧୀନ କଇମୁଣ୍ଡି ଫାଣ୍ଡିରେ ଦେଇଛନ୍ତି ଏତଲା। ସୂଚନା ଅନୁଯାୟୀ, କାର୍ତ୍ତିକ ଭୋଇଙ୍କ ପୁଅ ଗାଁ ଯାତ୍ରାରୁ ମେଲୋଡି ଗୀତ ଦେଖିସାରି ଆସିଥିଲା ଘରକୁ। ଆଉ ଘରେ ଆସି ଦେଖିଲା ବେଳକୁ ଘରର ମୁଖ୍ୟ କବାଟର ତାଲା ଭାଙ୍ଗି ଯାଇଛି। ତୁରନ୍ତ ଫୋନ୍ କରି ବାପା କାର୍ତ୍ତିକକୁ ଡାକିଥିଲେ। ଘର ଭିତରକୁ ଯାଇ ଦେଖିଲା ବେଳକୁ ସୁନା, ରୂପା, ଟଙ୍କା ଆଉ କିଛି ନାହିଁ। ସବୁ ଚୋରି କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ତୁରନ୍ତ ବାଙ୍କି ଥାନା ଅଧୀନରେ ରହିଥିବା ନିକଟ କଇମୁଣ୍ଡି ଫାଣ୍ଡି ଅଧିକାରୀ ଜଣାଇଥିଲେ କାର୍ତ୍ତିକ।
ରାଜ ଭୋଇ। ଆମ ଗାଁ ଯାତ୍ରା ନିଦ ମାଇଲା, ସେଠୁ ମୁଁ 1:40ରେ ବାହାରିକିନା ଆଇଲି ଘରକୁ। ଘରକୁ ଆସି ପହଞ୍ଚିଲା ବେଳକୁ ଘର ମେଲା ହେଇଛି, ତାଲା ଫାଲା ଭଙ୍ଗା ହେଇଛି। ଭିତରେ ଦେଖିଲା ବେଳକୁ ସୁନା ଆଉ ଇଏ ପଇସା ପତ୍ର ସବୁ କିଛି ନାହିଁ ଆଉ।
ଆଜ୍ଞା, ମୋ ନାଁ କାର୍ତ୍ତିକ ଭୋଇ, ଘର କୁଅମଡ଼ା, ପୋଷ୍ଟ ବାହାରା, ଜିଲ୍ଲା କଟକ।
କ'ଣ ହେଇଛି ଘଟଣା?
ଆଜ୍ଞା, କାଲି ଆମର ଯାତ୍ରା ହେଉଥିବା ସମୟରେ ଆମେ 1:30 ସୁଦ୍ଧା ଆମେ ଘରୁ ବାହାରି ଯାଇଥିଲୁ ଯାତ୍ରା ଦେଖିବାକୁ। ଆଉ ଯାତ୍ରା ଦେଖିବା ସମୟରେ ପୁଅ ମୋର ଫୋନ୍ କଲା ଯେ ବାପା, ଆଉ ଘରୁ ଚୋରି ହେଇଯାଇଛି, ଶୀଘ୍ର ଆସ। ତେଣୁକରି ଆମେ ଆସିଲା ବେଳକୁ ଆମ ତାଲା ଫାଲା ଭାଙ୍ଗି, ଆମ ଗଡ଼ରେଜ ଭାଙ୍ଗି ଚୋର ମୋର ସବୁ ଲୁଟି ନେଇଯାଇଛି। ଆଜ୍ଞା, ମୁଁ କେମିତି କ'ଣ ରହିବି ଏ ସଂସାରରେ? ରାତି ସାଙ୍ଗେ ସାଙ୍ଗେ ଆମେ ରାତି 2ଟାରେ ଗଲୁ ଯାଇକିରି ଆମ କଇମୁଣ୍ଡି ଥାନାକୁ। ଥାନା ଅଫିସର କହିଲେ ବର୍ତ୍ତମାନ କିଛି ହେଇପାରିବନି, ଆଉ ତମେ ସକାଳେ ଆସ, ଜଣାଅ। ଆମେ ଥାନାକୁ ଜଣେଇ ସାଇଣ୍ଟିଫିକ୍ ଟିମ୍ ଆମେ ପଠେଇବୁ ନିଶ୍ଚିତ, ଆସ ତମେ। ଏଇ ଆମେ ତ ପ୍ରତିଶ୍ରୁତି ଦେଇକିରି ମୋତେ ଛାଡ଼ିଛନ୍ତି। ତେଣୁ ଥାନାକୁ ଯିବା ପାଇଁ, ଫାଣ୍ଡିକି ଯିବା ପାଇଁ ପଇସା ପତ୍ର ବ୍ୟବସ୍ଥା ହେଲା, ସବୁ ମୋର ନେଇଯାଇଛନ୍ତି।
ନା ରୀତା ଭୋଇ, ମୋ ଘର କୁଅମଡ଼ା। ଆମ ଗାଁରେ ଯାତ୍ରା ହେଉଥିଲା ଆଉ ଆମେ ସବୁ ଯାତ୍ରା ଦେଖିବାକୁ ଯାଇଥିଲୁ ଭାରି। ମୋ ପୁଅ ସେମିତି ରେକର୍ଡ଼ ଭିତରେ ସେ ଆସିଲା ଘରକୁ। ଆଉ ଘରକୁ ଆସିକି ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ମୋ ପୁଅ ଏଠୁ ଫୋନ୍ କଲାଠୁ ତା ଭିତରେ ଭଲ କିଛି ଶୁଭିଲା ନାହିଁ। ମୁଁ ଏଠୁ ପୁଣି ଦ୍ୱିତୀୟ ଥର ମୁଁ ଫୋନ୍ କଲି। କଲାବେଳକୁ ମୋ ପୁଅ କହିଲା ଘର ଭାଙ୍ଗିକି କିଏ ତାଲା ଫାଲା ଭାଙ୍ଗିକି ନା ଘରେ ପଶିକି ଖେଳା ଖେଳି କରୁଛି ସବୁ। ଆଉ ଆମେ ଆସିଲୁ ଭାରି ଯାତ୍ରାରୁ। ଆସିକି ଦେଖିଲା ପରେ ଆମ ତାଲା ଭଙ୍ଗା ହେଇଛି, କବାଟ ତେଡ଼ା ହେଇଛି, ତାଲା ଭଙ୍ଗା ହେଇଛି। ଆଉ ସବୁ ମୋର ଟଙ୍କା ପଇସା ଯାହା ଥୁଆ ହେଇଥିଲା ସେଗୁଡ଼ା ସବୁ ନେଇଯାଇଛନ୍ତି।
କ'ଣ କ'ଣ ଥିଲା ଆପଣଙ୍କର?
ଟଙ୍କା ଥିଲା ଆଉ ସୁନା ଜିନିଷ, ରୂପା ଜିନିଷ ଯାହା ଥିଲା ସବୁ ଯାକ ନେଇକି ପଳେଇ ଯାଇଛନ୍ତି। ଆଉ
କେତେ ରାତି କେତେ ସମୟ ହେବ?
ନିହାତି କମରେ ଆମେ 1:30ରୁ 2ଟା ଭିତରେ ହିଁ ହେଇଛି। ଆଉ ମୋ ପୁଅ ତ 1:52 ଭିତରେ ଫୋନ୍ କରିଥିଲା। ମୁଁ ଦ୍ୱିତୀୟ ଥର ପୁଣି ଫୋନ୍ କରିଥିଲି ତାକୁ।
ଆଚ୍ଛା, କ'ଣ ଚାହୁଁଛନ୍ତି?
କ'ଣ କିଛି ସରକାର ଯାହା ସାହାଯ୍ୟ କରିବେ, ପୋଲିସ ଯାହା ଚୋରକୁ ଧରନ୍ତୁ, ଚୋରକୁ ଧରନ୍ତୁ, ଚୋରକୁ ଶାସ୍ତି ଦିଅନ୍ତୁ ଆଉ ମୋର ଯାହା ସବୁ ଯାହା ହେଇଛି ସବୁ ଫେରାନ୍ତୁ।
ମୋ ନାଁ ହେଉଛି ସୁଖଦେବ ଭୋଇ, କୁଅମଡ଼ା ଆମର ଘର। ଆମର ମେଳଣ ଯାତ୍ରା ପଡ଼ିଆରେ ଯାତ୍ରା ହେଉଥିଲା। ସବୁ ଯିଏ ଯୁଆଡ଼େ ଛାଡ଼ିକି ଯାଇଥିଲେ, ଯାଇଛନ୍ତି ଯାତ୍ରା ଦେଖି। ଆଉ କାର୍ତ୍ତିକ ଭୋଇ ଘରୁ ରାତି 2ଟା ଭିତରେ ଚୋରି ହେଇଛି। ଆମ ଗାଁରେ ଚୋରି ହେଇଛି ଯେ।
କ'ଣ କ'ଣ ଥିଲା ସବୁ ଜିନିଷପତ୍ର?
ସବୁ ଜିନିଷପତ୍ର ତାର ସୁନା ରୂପା ଭଲ ମନ୍ଦ ସବୁ ଥିଲା। ଆଉ ସିଏ ଆସି ବାଡ଼େଇ ଛାଟି ହେଇ କାନ୍ଦି ବୋବେଇ ଏମିତି ଚୋରି ହେଇଯାଇଛି ଫାଣ୍ଡିକି।
ଆଚ୍ଛା, ପ୍ରଶାସନକୁ ଜଣେଇଥିଲେ?
ନାଇଁ, ପ୍ରଶାସନକୁ ଆମେ ଜଣେଇନୁ ଯେ ରାତି 2ଟାରେ ଯାଇ ଆମେ ଜଣେଇଲୁ। ରାତି 2ଟାରେ ଯାଇ ଜଣେଇଲୁ। ପ୍ରଶାସନ କହିଥିଲେ ତୁମେ ସକାଳୁ ଆସିବ, ଯାହା ତୁମର ଚୋରି ହେଇଥିବ ତୁମେ ଆସିକି ଏଠି ପ୍ରକାଶ କଲେ ଆମେ ସରକାର ଉପରକୁ ଫଲୋ କରିବୁ।
କ'ଣ ଚାହୁଁଛନ୍ତି କ'ଣ?
ହଁ, ଚାହୁଁଛୁ କିଛି ଜିନିଷ ତାଙ୍କର ସେ ପାଇଯାଆନ୍ତୁ, ହେଲେ ଗରିବ ଲୋକ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।